ହାଣ୍ଡିଶାଳକୁ ମହଙ୍ଗା ମାଡ଼। ନିତିଦିନିଆ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଖାଉଟି ପକେଟକୁ ଢେର ବାଧୁଛି। କିଛିଦିନ ହେବ ଆଳୁ ଦର ଉଚ୍ଚା ରହୁଥିବାରୁ ଗ୍ରାହକଙ୍କ ଚିନ୍ତା ବଢ଼ିଛି। ଖାଲି ଆଳୁ ନୁହେଁ, ଏବେ ତ ଖାଇବା ତେଲ, ଡାଲି, ପନିପରିବା ଦର ବି ଉପରମୁହାଁ ରହିଛି। ତ ଗୋଟିଏ ପଟେ ଆଳୁ ଦର ଉଚ୍ଚାକୁ ନେଇ ଗ୍ରାହକ ବର୍ତ୍ତମାନ ସମୟରେ ଅସନ୍ତୁଷ୍ଟ, ପକେଟକୁ ବାଧୁଛି। ତା ଭିତରେ କେବଳ ଆଳୁ ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି କୁହନ୍ତୁ, ତେଲ କୁହନ୍ତୁ, ପନିପରିବା ସବୁର ଦର ଏବେ ଉପରମୁହାଁ, ଯାହାକୁ ନେଇ ଚିନ୍ତାରେ ଖାଉଟି। କିଭଳି ତେଲ ଲୁଣର ସଂସାର ଆଗକୁ ବଢିବ ତାକୁ ନେଇ ଚିନ୍ତା। ଖାସ କରି ଦିନ ମଜୁରିଆ, ଖଟିଖିଆ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଜୀବିକା ନିର୍ବାହ କରିବା, ପରିବାରକୁ ଚଳାଇବା ବଡ଼ କଷ୍ଟସାଧ୍ୟ, କାରଣ ସବୁ ଦର ଉପରମୁହାଁ। ତ କଟକ ଯୋଉଠିକି ମାଲଗୋଦାମ ରହିଛି, ଛତ୍ରବଜାର ରହିଛି, ସେ କଟକରେ ଦର କେତେ? କାରଣ କଟକରେ ଏ ଦୁଇଟି ସ୍ଥାନରେ ସବୁବେଳେ ଦର ଅନ୍ୟ ସ୍ଥାନ ଅପେକ୍ଷା କମ୍ ଥାଏ। ସେଠି ଦର କେତେ ରହିଛି ସେ ସ୍ଥିତି ଆମେ ପରଖିବା, ଯୋଉଥିପାଇଁ ବିଶ୍ୱଜିତ ଆଚାର୍ଯ୍ୟ ସହଯୋଗୀ ଆମ ସହିତ ରହିଛନ୍ତି। ଏବଂ ବ୍ରହ୍ମପୁରରେ କିଭଳି ରହିଛି ଦରଦାମ ସେ ସମ୍ପର୍କରେ ଆମକୁ ତଥ୍ୟ ଦେବେ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପ୍ରଥମେ ବିଶ୍ୱଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କେବଳ ଆଳୁ ନୁହେଁ, ଡାଲି, ତେଲ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢିଛି। ସେପଟେ ଯଦି ଛତ୍ରବଜାର କଥା କୁହନ୍ତୁ ବା ମାଲଗୋଦାମ, କଣ କହୁଛନ୍ତି ବ୍ୟବସାୟୀ? କାହିଁକି ଆଳୁ ପରେ ପରେ ଯଦି ଦେଖିବା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଏତେ ଅଧିକ ଉପର ମୁହାଁ ହେଉଛି, କାରଣ କଣ ଆ ପଛର?
ନିହାତି ଭାବେ ପୂଜା, ଆପଣ ଯେଉଁଭଳି କହିଲେ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମକୁ ଦେଖି ଏବେ ଚିନ୍ତାରେ ଗ୍ରାହକ ବା ଖାଉଟି। ତେବେ ଆମେ ଅଛୁ ଏବେ ମାଲଗୋଦାମ ଠାରେ। ତେବେ ଆପଣ ଜାଣିଥିବେ, କଟକ ସହରର ସବୁଠୁ ବଡ଼ ମାଲଗୋଦାମ ହେଉଛି ସବୁଠୁ ବଡ଼ ମଣ୍ଡି ରହିଛି। ଛତ୍ରବଜାର କଥା ଯଦି କହିବା, ମାଲଗୋଦାମ କହିବା, ଗୋଟେ ସ୍ଥାନରେ ଅବସ୍ଥିତ। ତେବେ ଏଇଠି ସବୁ ଜିନିଷ ସ୍ପଷ୍ଟ ହୋଇଥାଏ ଯେ କାହାର ଦର କେତେ। ଆପଣ ଜାଣିଥିବେ, କିଛି ଦିନ ତଳେ ଆଳୁ, ପିଆଜ ଏସବୁ ଦର ଉଚ୍ଚାରକୁ ଖାଉଟିଙ୍କ ବେଶ ଅସନ୍ତୋଷ ପ୍ରକାଶ କରିଥିଲେ, ଯେହେତୁ ସେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଯୋଉଟାକି ନିହାତି ଆବଶ୍ୟକ ରୋଷେଇ ଘରେ। ସବୁଠୁ ବଡ଼ କଥା ରହୁଛି, ଏବେ ଆମେ ଯଦି ଦେଖିବା, ତେବେ ତେଲ କଥା ଯଦି କହିବା, ତେଲ କଥା ବି ଆକାଶ ଛୁଆଁ ହେଲାଣି। ଡାଲି କଥା କହିବା, ଡାଲିର ସ୍ଥିତି ବି ଠିକ୍ ନାହିଁ ବା ଦର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତେବେ ମାଲଗୋଦାମ ଅଞ୍ଚଳରେ ଆମେ କିଛି ବ୍ୟବସାୟୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତେଲ ଦର ବା କ'ଣ ରହିଛି ତାଙ୍କ ଡାଲି ଦର। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ସେ ସାମଗ୍ରୀ ଦର ଦିନ ଦିନ ବୃଦ୍ଧି ପାଉଛି, କ'ଣ ପାଇଁ ବୃଦ୍ଧି ପାଉଛି ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ତେଲ ଦର ଏତେ ଆକାଶ ଛୁଆଁ, କେମିତି ବେପାର କରୁଛନ୍ତି? ଗ୍ରାହକମାନେ ଯୋଉ ଆସୁଛନ୍ତି ବା ଖାଉଟିମାନେ ଆସୁଛନ୍ତି, ଯାହା ବି ହେଲେ ତ ଅସନ୍ତୋଷ ପ୍ରକାଶ କରୁଥିବେ।
ଆଜ୍ଞା ଦେଖନ୍ତୁ, ଅସନ୍ତୋଷ ନିଶ୍ଚିତ ପ୍ରକାଶ କରିବେ, କିନ୍ତୁ ଗ୍ରାହକ ଲୋକ ଯୋଉ ହିସାବରେ ଚିନ୍ତା କରିଥିଲେ ଯେ ଆମର ବିଜେପି ସରକାର ଆସିବ, ଆମ ଦରଦାମ କଣ୍ଟ୍ରୋଲ ହବ, ଆମେ ଟିକେ ଚଳିବା, ଆମର ଶୋଚ ମାନେ ସହଜ ହବ, କିନ୍ତୁ ସେଇଟା ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଗ୍ରାହକ ତେଲ କିଣିବା ଆଗରୁ ଭାବୁଛନ୍ତି, ଯାହାର 5 ଲିଟର ତେଲ ଦରକାର ସେ 3 ଲିଟର ନେଉଛନ୍ତି। 120 ଟଙ୍କା ଲିଟରଟା 100 150 ଟଙ୍କାରେ ପହଞ୍ଚିଲା। ଗ୍ରାହକ କେମିତି କ'ଣ ଚଳିବା? ଆମର ବି ପୁଞ୍ଜି ଆମକୁ ଅଧିକା ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି, ଯୋଉଟା ମାନେ କମ।
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ ତେଲ କେତେ ଟଙ୍କାରେ ପ୍ରଥମେ ବେପାର କରୁଥିଲେ ବା ବ୍ୟବସାୟ କରୁଥିଲେ, ଏବେ ତେଲ ରେଟ୍ କେତେ ଟଙ୍କା ଫରକ ପଡ଼ିଛି?
ଫରକ ନିଶ୍ଚିତ କହିଲି ତ ଆପଣଙ୍କୁ, ଯୋଉ ଲିଟର ଆମେ 120 ଟଙ୍କା କିଣୁଥିଲୁ, 122 ଟଙ୍କା 25 ଟଙ୍କା ବିକୁଥିଲୁ, ବର୍ତ୍ତମାନ 140 42 ଟଙ୍କା କିଣୁଛୁ, 45 ଟଙ୍କା ବିକୁଛୁ। ଲାଭ ବି ମାର୍ଜିନ ବି କମି ଯାଉଛି, ଦରଦାମ ବଢିବା ଦ୍ୱାରା ଅଧିକା ମାର୍ଜିନ ବି ମିଳୁନି।
କ'ଣ ପାଇଁ ଦରଦାମ ବଢୁଛି? ଷ୍ଟକ୍ ତ ଆପଣଙ୍କ ପାଖରେ ଭରପୁର ରହିଛି, ତ ଦରଦାମ ବଢୁଛି କ'ଣ ପାଇଁ?
ସେଇଟା ସରକାର କହିବେ। ସେଇଟା ଆଉ ଦରଦାମ ତ ଆଉ ଆମ ହାତରେ ତ କିଛି ନାହିଁ ନା, ସେଇଟା ତ ସରକାର କହିବେ। ଦରଦାମ କୋଉଠି ତେଲ ଆଉଛି, କାହିଁକି ବଢୁଛି, କଣ ହଉଛି, ସେଇଟା ସରକାର ହିଁ କହିପାରିବେ।
ତ ସୋରିଷ ତେଲ ରେଟ୍ କେମିତି ରହିଛି, ଆପଣ କେତେ ବଢିଛି?
ସୋରିଷ ତେଲ ବର୍ତ୍ତମାନ ଆଜିର ରେଟ୍ ଅଛି 160 ଟଙ୍କା ବିକ୍ରି ହେଉଛି ସୋରିଷ ତେଲ ଗୋଟେ ଲିଟର।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯିଏ ବ୍ୟବସାୟୀ ଥିଲେ। ଆମ ସହିତ କିଛି ଖାଉଟି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଆପଣ ବି ଆସୁଛନ୍ତି ଦୋକାନକୁ କରିବା ପାଇଁ, ଗୋଟେ ମଧ୍ୟବିତ୍ତ ପରିବାର ଲୋକ କେତେ ଅସନ୍ତୁଷ୍ଟ?
ଆଜ୍ଞା ଦେଖନ୍ତୁ, ମଧ୍ୟବିତ୍ତ ପରିବାରକୁ ପ୍ରଥମ ଦରକାର ତାର ଆଳୁ, ଡାଲି, ଏଇ ସାମଗ୍ରୀ। ଆମେ ରାତି ଆମେ ହାଇ ଷ୍ଟାଇଲର ନୁହେଁ ଯେ ଆମେ ମାଛ ମାଂସ ଖାଇ ଜୀବନ ବିତାଉଛୁ, କେବଳ ସାଧା ଖାଦ୍ୟ ଖାଇ ଆମେ ଜୀବନ ବିତାଉଛୁ। ବର୍ତ୍ତମାନ ବର୍ତ୍ତମାନ ମାସେ ଦେଢ଼ ମାସ ଥିଲା ଡାଲିଟା 120, 130 କି 140 ଭିତରେ ଥିଲା। ସିଏ 5-10 ଟଙ୍କା ଭିତରେ ଏବେ ବଢ଼ିଯାଇଛି। ମାସେ ଦେଢ଼ ମାସ ହେଲା 5-10 ଟଙ୍କା ଭିତରେ ସୀମିତ ଅଛି। କିନ୍ତୁ ତେଲ ଯେଉଁ ଭଳିଆ ରେଟ୍ରେ ରହୁଛି, ମାନେ ଯେମିତି ଆମ ଗୋଡ଼ ତଳୁ ମାଟି ଖସି ଯାଉଛି, ସେମିତି ଯେତେ ଥର ଆମେ ମାର୍କେଟକୁ ଆସିବୁ ସପ୍ତାହରେ ତେଲ ବଢ଼ିଯାଇଛି। ମାନେ 90 ଟଙ୍କା ଯେଉଁ ତେଲ ଥିଲା ଆଜି 95 ହେଇଯାଇଛି। 95 କିଛି ଦିନ ପରେ ଆସିଲେ ସେ 110 ହେଇଯାଇଛି, ତାପରେ 120, 135, 140 କି ତେଲ ଧଇଲାଣି। ତେଣୁକରି ଆମେ ବଡ଼ି ଅତିଷ୍ଠ ହେଇଯାଉଛୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ପୂଜା, ଯେଉଁଭଳି ଭାବେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଖାଉଟି ସବୁ।
ନିହାତି ଖାଉଟିଙ୍କୁ ବାଧୁଛି, ବ୍ୟବସାୟୀଙ୍କୁ ମଧ୍ୟ ବାଧୁଛି, କିନ୍ତୁ ଦରଦାମ କାହିଁକି ଏମିତି ବଢି ଯାଉଛି ସେମାନେ ବୁଝି ବି ପାରୁନାହାନ୍ତି। ବ୍ରହ୍ମପୁର ଯିବା, ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି। ଅଶୋକ, ବ୍ରହ୍ମପୁରରେ ଦର କେତେ, ଆପଣ ପ୍ରତିକ୍ରିୟା ନିଅନ୍ତୁ ବ୍ୟବସାୟୀଙ୍କର। ତେଲ କେତେ, ଡାଲି କେତେ, ଆ ଭିତରେ କିଛି ଦିନ ଭିତରେ କେତେ ଅଧିକ ବଢି ଯାଇଛି?
ନିହାତି ଭାବେ ପ୍ରତିକ୍ରିୟା ତ ବ୍ୟବସାୟୀଙ୍କର ବି ନେବା। ଯେମିତି ଆପଣ କହିଲେ ଯେ ପୂର୍ବରୁ ଯେଭଳି ଭାବେ ଖଟିଖିଆ ଦିନ ମଜୁରିଆ ମାନଙ୍କ ପାଇଁ କେତେ କଷ୍ଟ ହେଉଥିବ, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ପୂଜା, ପ୍ରଥମେ ଯେଭଳି ଭାବେ ଆମେ ବଡ଼ ବଜାରରେ ରହିଛୁ, ଯେଉଁମାନେ କି ଦିନ ମଜୁରିଆ ଖଟିଖିଆ ମାନେ ରହିଛନ୍ତି, ପ୍ରତିଦିନ ଏଠି କାମ କଲେ ନେଲେ ଆପଣଙ୍କର ଚୁଲି ଜଳେ ଘରର।
ଆଜ୍ଞା।
ତେବେ ବର୍ତ୍ତମାନ ସ୍ଥିତିରେ ଯୋଉ ଦର ବଢିଛି, କେମିତି କେତେ ସୁହାଉଛି ଆପଣଙ୍କର ରୋଷେଇ ଘରକୁ? ତ ବହୁତ କଷ୍ଟ ହଉଥିବ।
ଆଜ୍ଞା, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ହେଇଛି, ଇଲେକ୍ସନ ଯାଇକି ତ 4ଟା ମାସ ହେଲା, ଦରଦାମ ହିସାବରେ ଯୋଉ ପ୍ରକାର ବଢିଛି, ସାଧାରଣ ପରିବାର ଗୋଟେ ଘର ଚଳେଇବାଟା ଏତେ କଷ୍ଟକର। ଲୁଣଠୁ ଆରମ୍ଭ କରି ତେଲ, ଗୁଡ଼, ଘିଅ, ଚାଉଳ ପର୍ଯ୍ୟନ୍ତ ସବୁ ଜିନିଷ, ପ୍ରତ୍ୟେକ ଜିନିଷ, କୌଣସି ଜିନିଷର ଦରଦାମ ଉପରେ ଲାଗାମ ନାହିଁ।
ସବୁ ଜିନିଷ ତ ଆପଣମାନଙ୍କ ଚଳିବାଟା ବହୁତ କଷ୍ଟ ହଉଥିବ।
ଏତେ କଷ୍ଟ କହିଲେ ନ ସରେ। ରୋଜଗାର କରିତେ ଘରେ ଖାଇବାଟା ଛାଡ଼, ପିଲାମାନଙ୍କୁ ମଣିଷ କରିବାଟା ଆଉ ନାହିଁ।
ନିହାତି ଭାବେ ପୂଜା, ଶୁଣୁଥିଲେ ଯେଭଳି ଭାବେ ରୋଜଗାର କରି ଖାଇବା, ନିଜର ଘରର ଚୁଲି ଜଳିବାଟା ଏବେ ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହେଉଛି।
ହଁ, ତ ଦିନକୁ କେତେ ଏମିତି ଆପଣଙ୍କର ରହୁଛି?
କ'ଣ ମିଳିବ? କିଛି ନାହିଁ, କିଛି ନାହିଁ। ଟଙ୍କା 100 150 ମିଳିବାଠୁ ଅଧିକ ହେଇଯାଉଛି।
ଟଙ୍କା 100-150 ଦିନକୁ ମିଳୁଛି। ଏଥିରେ ଯୋଉ ଆମେ ଯଦି କହିବା ତାହେଲେ ଡାଲି କିଲୋ ହିଁ ତ 200 ପାଖାପାଖି।
200, ଡାଲି କିଲୋ 200, ଆଳୁ କିଲୋ 40।
ଆଳୁ କିଲୋ 40, ଡାଲି କିଲୋ 200, ଏ ଭିତରେ ସେମାନଙ୍କର ରହିଯାଉଛି। ଯୋଉ ଦୈନିକ ଯୋଉ ଆଦାୟ କରୁଛନ୍ତି, ଯୋଉ ଯେତିକି ଟଙ୍କା ସେତିକି କେବଳ ଏଇ ଗ୍ରୋସରୀ କିଣାରେ ହିଁ ସରିଯାଉଛି। ଯଦି କହିବା ତାହେଲେ ବ୍ୟବସାୟୀ ବି ଅଛନ୍ତି, ଆମେ ଆଲୋଚନା କରିବା ଯେ ବଡ଼ ବଜାରରେ ଯେ ହୋଲସେଲ ବ୍ୟବସାୟୀ ରହିଛନ୍ତି, ସେମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ବର୍ତ୍ତମାନ ଦର କେମିତି ରହିଛି, କେତେ ବଢିଛି ଏଇ କିଛି ଦିନ ଭିତରେ। ବର୍ତ୍ତମାନ ତେଲ ଦର ଯଦି କହିବା ତାହେଲେ ତେଲ ଲୁଣର ସଂସାର ଆମେ କହୁଛେ, ତେଲ ଦର କେମିତି ରହିଛି?
ଆଜ୍ଞା, ତେଲ ତ ମୁଖ୍ୟତଃ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଦର ବୃଦ୍ଧି ବୋଲି ମୁଁ କହିବି। କାହିଁକି 20 22.5%ର ଡ୍ୟୁଟି ଯୋଉ ଇମ୍ପୋର୍ଟ ଡ୍ୟୁଟି ଲାଗୁ ହେଲା, ତା ଦ୍ୱାରା ଆପଣଙ୍କର ପାମୋଲିନ ବଢିଲା, ସନଫ୍ଲାୱାର ବଢିଲା, ସବୁ ଜିନିଷ ଯେତିକି ଇମ୍ପୋର୍ଟ ହେଇକିରି ଆସୁଛି ଆମ ନିର୍ଭରଶୀଳ। ବର୍ତ୍ତମାନ ଯେହେତୁ ଏଇଟା ଆପଣଙ୍କର ସରକାର ଜାଣିଛନ୍ତି ଯେ ୟାକୁ ବଢିବାକୁ ପଡିବ, ବଢିବ।
କେତେ ବଢିଛି, କେତେ ବର୍ତ୍ତମାନ ରେଟ୍ ହେଇଛି, କେତେ ଦିନ ପୂର୍ବରୁ?
ପ୍ରାୟ ଆଜ୍ଞା ଲିଟର ପିଛା 5 ଟଙ୍କା 6 ଟଙ୍କା ବଢିଗଲା।
ଲିଟର ପିଛା 5 ଟଙ୍କା ଆପଣଙ୍କର ହୋଲସେଲରେ ଯେତେବେଳେ ଗ୍ରାହକ ଟିକେ କିଣୁ।
ଶୁଣନ୍ତୁ, ଡ୍ୟୁଟି ବଢିଲା ପ୍ଲସ୍ ଆନୁଷଙ୍ଗିକ ଭାବେ ଯୋଉ
ଆପଣ ତ ଡାଲି ବି ଆପଣ ରଖିଛନ୍ତି, ଆମେ ଦେଖିଲୁ। ହରଡ଼ ଡାଲି କେତେ ରହିଛି ବର୍ତ୍ତମାନ ହୋଲସେଲ ଦର?
ଶୁଣନ୍ତୁ ଆଜ୍ଞା, ମୁଁ ହୋଲସେଲ ଦରରେ କହିବି, ହରଡ଼ ଡାଲି ବର୍ତ୍ତମାନ 140 ଟୁ 145 ଟଙ୍କା ଅଛି। 145 ଟଙ୍କା ଆମେ ବିକ୍ରି କରୁଛୁ, କିନ୍ତୁ ନିଜେ ଆପଣ ଯାଇକିରି ଦେଖନ୍ତୁ ରିଲାଏନ୍ସ ମାର୍ଟରେ କେତେ ବିକା ହଉଛି, ଆପଣ ଯାଇକି ନିଜେ ଦେଖନ୍ତୁ ଟାଟାର କଣ ରେଟ୍ ଅଛି, ଆପଣ ଯାଇକି ନିଜେ ଦେଖନ୍ତୁ ପାତାଞ୍ଜଳିର କଣ ରେଟ୍ ଅଛି। ତା ତୁଳନାରେ 100 ଟଙ୍କା କମରେ ବଜାରରେ ବିକ୍ରି ହଉଛି। ଖାଲି କଣ କେବଳ ବ୍ରାଣ୍ଡ ନେମ୍ର ଗୁଡୱିଲରେ ଲୋକଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି। ମୁଁ କହୁଛି ଆଜ୍ଞା, ଏବେ ଆଳୁ ହଉ, ପିଆଜ ହଉ, ତେଲ ହଉ, ଏ ସବୁ ଦ୍ୱାରା ଯୋଉ ରାଜନୀତି କରାଯାଉଛି, ୟା ଦ୍ୱାରା କେବଳ ଖାଉଟି କ୍ଷତିଗ୍ରସ୍ତ ହଉଛି।
ଆଉ ନିହାତି ଭାବେ କ୍ଷତି। ଏ ଯୋଉ କେତେ ଦିନ ଭିତରେ ଆମେ ଯଦି ଦେଖିବା, ପାଖାପାଖି 10-15 ଦିନ ଭିତରେ ଅହେତୁକ ଦର ବୃଦ୍ଧି ହେଇଯାଇଛି।
ନିହାତି ଭାବେ ଅହେତୁକ ଦର ବୃଦ୍ଧି ହେଇଛି। ମୁଁ ତ କହୁଛି ଏଇଟା ଜାଣିକି ଛୁଣିକିରି ବଢା ହେଇଛି। ଏବେ କାହିଁକି କହିପାରିବାନି?
ମନୁଷ୍ୟକୃତ ବୋଲି ଆମେ କହିବା
କହିପାରିବା, ମଣିଷର ତ ସମସ୍ତେ ଆସୁଛେ।
କେମିତି କଣ ଆପଣ ଗୋଟେ ଆପଣ।
ଓକେ, ତ ଇଏ ଦର ବୃଦ୍ଧି ବଡ ଚିନ୍ତା ବଢେଇଛି, ବ୍ୟବସାୟୀ ମଧ୍ୟ ଚିନ୍ତାରେ, ଗ୍ରାହକ ବା ଖାଉଟି ମଧ୍ୟ ବେଶ ବାଧୁଛି ସେମାନଙ୍କ ପକେଟକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।